ନମସ୍କାର, ଆଖିମଣି ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜରିପାଲ ତଳେ ବିତୁଛି ନଳିନୀଙ୍କ ପରିବାର। ଇନ୍ଦିରା ଆବାସ ଯୋଜନା ସାତ ସପନ। ସରକାର ଗରିବ ଓ ଅସହାୟଙ୍କ ପାଇଁ ଶହ ଶହ ଯୋଜନା ପ୍ରଣୟନ କରୁଥିବା ବେଳେ ବାସ୍ତବରେ ଅନେକ ଯୋଗ୍ୟ ହିତାଧିକାରୀ ଆଜି ବି ସୁବିଧାରୁ ବଞ୍ଚିତ। ଏପରି ଏକ ହୃଦୟ ବିଦାରକ ଏବଂ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ଲୁହାମୁଣ୍ଡା ପଞ୍ଚାୟତରେ। ଲୁହାମୁଣ୍ଡା ମୁଖ୍ୟ ରାସ୍ତା ମେନ୍ ରୋଡ଼ ଛକରୁ ମାତ୍ର 500 ମିଟର ଦୂରରେ ରହୁଛନ୍ତି ନଳିନୀ ନାୟକ। 5 ଜଣିଆ ପରିବାରର ପେଟ ପୋଷିବା ପାଇଁ ସେ ଦିନମଜୁରିଆ ଭାବେ କାମ କରନ୍ତି। ଦିନଯାକର କଠିନ ପରିଶ୍ରମ ଓ ସରକାରୀ ରାସନ ସାମଗ୍ରୀରେ ଯେନତେନ ପ୍ରକାରେ ଚଳିଯାଏ ସତ, କିନ୍ତୁ ପିଲାଙ୍କ ପାଠପଢ଼ା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଖର୍ଚ୍ଚ ତୁଲାଇବା ପରେ ସ୍ଥାୟୀ ଘରଟିଏ ତିଆରି କରିବା ତାଙ୍କ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିଛି। ପରିଣାମ ସ୍ୱରୂପ ଭଙ୍ଗା ଦଦରା ଆଜବେଷ୍ଟ ଉପରେ ପ୍ଲାଷ୍ଟିକ୍ ଜରିପାଲ ଢାଙ୍କି ଖରା, ବର୍ଷା ଓ ଶୀତ କାକର ଦିନରେ ବିତାଉଛନ୍ତି ଏହି ଅସହାୟ ପରିବାର। ଇନ୍ଦିରା ଆବାସ କିମ୍ବା ଆବାସ ଯୋଜନାରେ ଘରଟିଏ ପାଇବା ନଳିନୀଙ୍କ ପାଇଁ ସାତ ସପନ ପାଲଟିଛି। ଅସହାୟ ନଳିନୀ ନାୟକ ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଯେ ତାଙ୍କ ଦୁଃଖପୂର୍ଣ୍ଣ ସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଯେକୌଣସି ଗୃହ ନିର୍ମାଣ ଯୋଜନାରେ ସହାୟତା ଯୋଗାଇ ଦିଆଯାଉ। ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ନିଦ୍ରାଭଙ୍ଗ ହେଉଛି କି ପ୍ରଶାସନର? ନଳିନୀଙ୍କ ପରିବାରକୁ ମିଳୁଛି କି ମୁଣ୍ଡ ଗୁଞ୍ଜିବାକୁ ସ୍ଥାୟୀ ଛାତ? ଆସନ୍ତୁ ନଳିନୀଙ୍କ ଠାରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ନଳିନୀ ନାୟକ।
ଘର? ପଞ୍ଚାୟତ?
ଲୁହାମୁଣ୍ଡା।
କେତେ ବର୍ଷ ହେଲାଣି ରହିଲଣି?
ଏରା ବହୁତ ବର୍ଷ ହେଇଗଲାଣି ରହିଲୁଣି।
ଘର ଦ୍ୱାର କିଛି ମିଳିନି?
ନା, ସରକାର କିଛି ମିଳିନି। ଆମର ଜମିବାଡ଼ି ବି ନାହିଁ କିଛି।
ଚଳୁଛନ୍ତି କେମିତି?
ଏମିତି ଦୁଃଖ ମୂଲ କରିକିନା।
କେତେ ପ୍ରାଣୀ କୁଟୁମ୍ବ?
ଆମେ ପାଞ୍ଚ ଛଅ ପ୍ରାଣୀ। ମୋର ଗୋଟେ ବଡ଼ ଝିଅକୁ ବାହାଘର କରିଦେଇଛି, ମୂଲ ମଜୁରୀ କରିକିନା। ଆହୁରି ଚାରି ପ୍ରାଣୀ ଅଛୁ ଆମେ ଆଜ୍ଞା, ଛଅ ପ୍ରାଣୀ ଅଛୁ।
ଆଉ କେବେ ସରକାରଙ୍କୁ ମୁଁ
ଆମ କିଛି ନାହିଁ, ଆମ ପାଇଁ କିଛି ଦେଇନି।
ରାସନ ପାଉଛ କି ନାହିଁ?
ରାସନ ଚାଉଳଟି ଖାଲି ପାଉଛୁ।
ରାସନ ପାଉଛ?
ହଁ, ଆଉ କିଛି ନାହିଁ।
ଘର ଦ୍ୱାର ମିଳିନି ଏପର୍ଯ୍ୟନ୍ତ?
ନାଇଁ, ଘର ଦ୍ୱାର ତ ଜମା ନାହିଁ ଆଉ।
ଆଉ କ'ଣ ଚାହୁଁଛ?
କ'ଣ ଚାହୁଁଛୁ? ଘର ଦ୍ୱାର ଖଣ୍ଡେ ଦେଲେ ଆମେ ସରକାର ରହିବୁ, ମୋ ପିଲା କୁଟୁମ୍ବକୁ ଧରିନା, ଆଉ କ'ଣ ଭାବୁଛୁ?
ତମ ନାଁଟା?
ନଳିନୀ ନାୟକ।